ଆଜି ଦେଖନ୍ତୁ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦୁଇଟା ନୂଆ ଅପଡ଼େଟ୍ ଜଣାଇବି, ଯାହାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ସହିତ ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା। ଏଇ ଯେଉଁ ଆପଣଙ୍କର ଦୁଇଟା ଯୋଜନା ରହିଛି, ଏଇ ଦୁଇଟା ଯୋଜନା ଅଧୀନରେ ଆପଣମାନେ କେବେ ଘର ପାଇପାରିବେ? କାହିଁକିନା ସରକାରଙ୍କ ତରଫରୁ ଏବେ ଯାହାକି ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଫାଷ୍ଟ ଫେଜ୍ରେ ଘରଟି ଦିଆଯାଇଛି, ତା ସହିତ ଆପଣଙ୍କର ଦ୍ୱିତୀୟ ଫେଜ୍ର ଘର ଆସିବାକୁ ଯାଉଛି। ଦ୍ୱିତୀୟ ଫେଜ୍ର ଘର ଆପଣମାନେ କେବେ ପାଇପାରିବେ, ତା ସହିତ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ରହିଛି, ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟି ସରକାରଙ୍କ ତରଫରୁ କେବେ ଦିଆଯିବ? କହିବାକୁ ଗଲେ ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯେଉଁ ୱାର୍କ ଅର୍ଡ଼ରଟି ଦିଆଯାଇଥାଏ, ସେ ୱାର୍କ ଅର୍ଡ଼ରଟି ଯୋଗ୍ୟ ହିତାଧିକାରୀମାନେ କେବେ ପାଇପାରିବେ, ତା ସହିତ ସରକାରଙ୍କ ତରଫରୁ ଯେଉଁ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରାଯିବ, ସେ ଫିଲ୍ଡ ଭେରିଫିକେସନ୍ଟି କେବେଠାରୁ କରାଯିବ ଏବଂ ଏ ନେଇ କ'ଣ ଅପଡ଼େଟ୍ ହୋଇଛି, ଆଜି ଯାହାକି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏ ନେଇ ବହୁତ ବଡ଼ ଗୋଟେ ସୂଚନା ଦେଇଛନ୍ତି। ତେବେ ମାନ୍ୟବର ମନ୍ତ୍ରୀଙ୍କ କହିବା ଅନୁସାରେ ଆପଣମାନେ କେବେଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇପାରିବେ ଏବଂ କେବେଠାରୁ ଆପଣଙ୍କର ଯେଉଁ ସର୍ଭେ ପ୍ରକ୍ରିୟା ରହିଛି, ସେ ସର୍ଭେ ପ୍ରକ୍ରିୟାଟିକୁ ଆରମ୍ଭ କରାଯିବ ଏବଂ କେବେଠାରୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆପଣଙ୍କର ଯେଉଁ ଦ୍ୱିତୀୟ ଫେଜ୍ର ଘରଟି ଦିଆଯିବ, ସେ ଦ୍ୱିତୀୟ ଫେଜ୍ରେ ଘରଟି କେବେଠାରୁ ଦିଆଯିବ ଏବଂ ମାନ୍ୟବର ମନ୍ତ୍ରୀ ଏ ନେଇ କ'ଣ ସୂଚନା ଦେଇଛନ୍ତି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାରେ ଯାହାକି ଆପଣଙ୍କର ଘର ପାଇଁ ଦୁଇଟା ଯୋଜନା ରହିଛି, ଯାହାକି ଆପଣଙ୍କର ଗୋଟିଏ ରହିଛି କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା ରହିଛି, ଯାହାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତା ସହିତ ଆପଣଙ୍କର ଆଉ ଗୋଟିଏ ରହିଛି ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା, ଯାହାକି ରାଜ୍ୟ ସରକାର ଏବେ ଯାହାକି ଆପଣଙ୍କର ଏଇ ନୂଆ ଯୋଜନାଟି କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଦୁଇଟା ଯୋଜନାଟି କରିଛନ୍ତି, ଏଇ ଦୁଇଟା ଯୋଜନା ଅଧୀନରେ ଏ ଯୋଗ୍ୟ ହିତାଧିକାରୀମାନେ କେବେ ଘର ପାଇପାରିବେ? କାହିଁକିନା ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ପ୍ରଥମ ଫେଜ୍ରେ ଘରଟି ଦିଆସରିଛି। ଏବେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟର ଘରଟି ଆସିବାକୁ ଯାଉଛି, ଯାହାକି ଆଜି ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ବି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଏଯାଏଁ ଘରଟି ପାଇନାହାନ୍ତି, ଯାହାକି ସରକାରଙ୍କ ତରଫରୁ ପ୍ରଥମ ଫେଜ୍ରେ 60,000 ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ରଟି ଦିଆଯାଇଥିଲା ଏବଂ ଆପଣଙ୍କର ଯେଉଁ ଦ୍ୱିତୀୟ ଫେଜ୍ର ଘରଟି ଦିଆଯିବ, ସେ ନେଇ ସରକାରଙ୍କ ତରଫରୁ ଯାହାକି ଆପଣଙ୍କର ବିଚାର ବିମର୍ଶ ଚାଲିଛି, ଯାହାକି ଆପଣଙ୍କର ତାଲିକା ପ୍ରସ୍ତୁତ ଚାଲିଛି। ତାଲିକା ପ୍ରସ୍ତୁତ ସରିଗଲା ପରେ ଆପଣଙ୍କର ଜୁନ୍ ମାସର ପ୍ରଥମ ସପ୍ତାହରେ, ଯାହାକି ଆପଣଙ୍କର ଜୁନ୍ ମାସରେ ଯେଉଁ ମୌସୁମୀ ଆସିବ, ଏଇ ମୌସୁମୀ ଆସିଗଲା ପରେ ଆପଣମାନେ ଯାହାକି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଦ୍ୱିତୀୟ ଫେଜ୍ରେ, ଯାହାକି ଆପଣଙ୍କର ଯେଉଁ 2 ନମ୍ବର ଫେଜ୍ ଆସିବ, ସେଇ 2 ନମ୍ବର ଫେଜ୍ରେ ଘରଟି ପାଇପାରିବେ। କେଉଁମାନେ ପାଇପାରିବେ? ଯେଉଁମାନେ ବିଧବା ହେଇଥିବେ, ତା ସହିତ ଯେଉଁମାନେ ଆପଣଙ୍କର ଭିନ୍ନକ୍ଷମ ହେଇଥିବେ, ତା ସହିତ ଯେଉଁମାନଙ୍କର ଘରଟି ଭାଙ୍ଗି ଯାଇଛି କିମ୍ବା ଆପଣଙ୍କର କୌଣସି କାରଣରୁ ଘରଟି ଯଦି ଆପଣଙ୍କର ନଷ୍ଟ ହେଇଯାଇଛି, ତାହେଲେ ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଘରଟି ପାଇପାରିବେ। ସେଥିପାଇଁ ଦେଖନ୍ତୁ, ସରକାରଙ୍କ ତରଫରୁ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକି ଆପଣଙ୍କର ଯେଉଁ ସର୍ଭେ ପ୍ରକ୍ରିୟା ରହିଛି, ସେ ସର୍ଭେ ପ୍ରକ୍ରିୟାଟି ଆପଣଙ୍କର ଆରମ୍ଭ ହୋଇଯାଇଛି, ଯାହାକି ଆପଣଙ୍କର ଜୁନ୍ ମାସର ପ୍ରଥମ ସପ୍ତାହରେ ସରକାରଙ୍କ ତରଫରୁ ଦ୍ୱିତୀୟ ଫେଜ୍ର ଘରଟି ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ଆଜି ସୂଚନା ଦେଇଛନ୍ତି। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି ଏବଂ ସେମାନେ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ସେମାନେ ଯାଇକି ଆବେଦନ କରିଦିଅନ୍ତୁ, ଯାହାକି ଆପଣଙ୍କର ଆବେଦନ କରିବା ପାଇଁ ଅଫଲାଇନ୍ ମାଧ୍ୟମରେ ଯାହାକି ଏହାର ପ୍ରୋସେସ୍ ରହିଛି। ଆପଣଙ୍କର ଦେଖନ୍ତୁ, ଗୋଟେ ଫର୍ମ ରହିଛି। ସେ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କ ପଞ୍ଚାୟତ କିମ୍ବା ଆପଣଙ୍କର ଯେଉଁ ବ୍ଲକ୍ ରହିଛି, ସେଇ ବ୍ଲକ୍କୁ ଯାଇକି ଆପଣ ଯାହାକି ଆବେଦନ କରିପାରିବେ। ଏଟା ଥିଲା ଆପଣଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଘର ତ ଆପଣ ଯାହାକି ଜୁନ୍ ମାସର ପ୍ରଥମ ସପ୍ତାହରେ ପାଇପାରିବେ, ଯାହାକି ମାନ୍ୟବର ମନ୍ତ୍ରୀ ଏ ନେଇ ସୂଚନା ଦେଇଛନ୍ତି। ଦେଖନ୍ତୁ, 2 ନମ୍ବରରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀମାନେ କେବେ ଘର ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଏ ନେଇ ମଧ୍ୟ ଅପଡ଼େଟ୍ ଦିଆଯାଇଛି, ଯାହାକି ମାନ୍ୟବର ମନ୍ତ୍ରୀ ଏ ନେଇ ଆଜି ଯାହାକି ସୂଚନା ଦେଇଛନ୍ତି। ଦେଖନ୍ତୁ, ପ୍ରଥମେ ମୁଁ କହିଦେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କର ଭେରିଫିକେସନ୍ କରାଯିବ। ଯେଉଁମାନେ ବି ଆପଣଙ୍କର ସର୍ଭେଟିକୁ କମ୍ପ୍ଲିଟ୍ କରୁଛନ୍ତି, ଯେଉଁମାନେ ବି ଆପଣଙ୍କର ସେଲ୍ଫ ସର୍ଭେ କିମ୍ବା ଆପଣଙ୍କର ଯେଉଁ ଆସୋସିଏଟ୍ ସର୍ଭେ ରହିଛି, ସେ ସର୍ଭେଟିକୁ ଯେଉଁ ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି ଯେଉଁ ହିତାଧିକାରୀମାନେ, ସେମାନଙ୍କର ଯାହାକି ପୁଣି ଥରେ ଭେରିଫିକେସନ୍ କରାଯିବ। ସରକାରଙ୍କ ତରଫରୁ ଏ ନେଇ ଗୋଟେ ଲିଷ୍ଟ କରାଯାଇଛି। ଯେଉଁମାନେ ସର୍ଭେ କରିଛନ୍ତି, ସେମାନଙ୍କର ଯାହାକି ଭେରିଫିକେସନ୍ କରାଯିବ। ଏଇ ଯେଉଁ ଭେରିଫିକେସନ୍ କରାଯିବ, ଭେରିଫିକେସନ୍ କଲା ପରେ ଯେଉଁମାନେ ଯୋଗ୍ୟ ହେଉଥିବେ, ସେମାନଙ୍କୁ ଯାହାକି ଘରଟି ଦିଆଯିବ। ଦେଖନ୍ତୁ, କେବେ ଆପଣଙ୍କୁ ଏଇ ଘରଟି ମିଳିବ ସେ ନେଇ ମୁଁ କହିଦେବି। ତା ପୂର୍ବରୁ ଆପଣଙ୍କର ଯେଉଁ ଭେରିଫିକେସନ୍ କରିବା ପାଇଁ ଯେଉଁ ପ୍ରକ୍ରିୟାଟି ରହିଛି, ସେ ପ୍ରକ୍ରିୟାଟି କେବେଠାରୁ ଆରମ୍ଭ ହେବ? ଦେଖନ୍ତୁ, ଆପଣଙ୍କ ପାଖରେ ସର୍ଭେ କରିବା ପାଇଁ ଆଉ କମ୍ ସମୟ ରହିଛି, ଯାହାକି ଆପଣଙ୍କର ମେ 31 ତାରିଖ ୟାର ଲାଷ୍ଟ ଡେଟ୍ ରହିଛି। ମେ 31 ତାରିଖ ଭିତରେ ଯେଉଁମାନେ ସର୍ଭେଟିକୁ କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ଯାହାକି ଏଇ ତାରିଖ ଭିତରେ ସର୍ଭେଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଦେଖନ୍ତୁ, ମେ 31 ତାରିଖ ପରେ ଆପଣଙ୍କର ସର୍ଭେଟି ସରିଗଲା ପରେ ଯାହାକି ଜୁନ୍ ଏବଂ ଆପଣଙ୍କର ଜୁଲାଇ, ଜୁନ୍ ଏବଂ ଜୁଲାଇ ମାସରେ ସର୍ଭେ କରାଯିବ, ଯାହାକି ଆପଣଙ୍କର ପଞ୍ଚାୟତ ସ୍ତରୀୟ ଅଧିକାରୀ କିମ୍ବା ଆପଣଙ୍କର ଯେଉଁ ବ୍ଲକ ସ୍ତରୀୟ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଯାହାକି ଆପଣଙ୍କ ଗାଁକୁ ଆସିବେ। ଆପଣଙ୍କ ଗାଁକୁ ଆସିକି ଡୋର୍ ଟୁ ଡୋର୍ ଯେଉଁମାନେ ଯେମିତି ଆବେଦନ କରିଛନ୍ତି, ଆପଣଙ୍କର ଯେଉଁ ସର୍ଭେଟିକୁ କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କର ନାଁ ଅନୁସାରେ ଯାହାକି ଆପଣଙ୍କର ସିରିଆଲି ଆପଣଙ୍କର ସର୍ଭେଟିକୁ ସେମାନେ ଯାହାକି କମ୍ପ୍ଲିଟ୍ କରିବେ। ଆପଣଙ୍କର ଯେଉଁ ଫିଲ୍ଡ ଭେରିଫିକେସନ୍ କୁହାଯାଉଛି, ସେ ଫିଲ୍ଡ ଭେରିଫିକେସନ୍ଟିକୁ ସେମାନେ ଯାହାକି କମ୍ପ୍ଲିଟ୍ କରିବେ। ଫିଲ୍ଡ ଭେରିଫିକେସନ୍ କରିବା ପାଇଁ ସରକାରଙ୍କ ତରଫରୁ ଯାହାକି 2 ମାସ ଲାଗିଯିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ଆଜି ସୂଚନା ଦେଇଛନ୍ତି। ଏବଂ ସେ କହିଛନ୍ତି ଯେ ଜୁନ୍ ମାସର ପ୍ରଥମ ସପ୍ତାହରୁ ସର୍ଭେ କାମଟି ଆରମ୍ଭ ହୋଇଯିବ, ଯାହାକି ଆପଣଙ୍କର ମେ 31 ତାରିଖ ପରେ ତ ୟାର ସର୍ଭେଟି ସରିଯିବ। ସର୍ଭେଟି ସରିଗଲା ପରେ ମେ ସରି, ଆପଣଙ୍କର ମେ 31 ତାରିଖ ତ ଆପଣଙ୍କର ସର୍ଭେଟି ସରିଯିବ। ତାପରେ ଆପଣଙ୍କର ଜୁନ୍ ମାସରୁ ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। କେଉଁମାନେ ଯୋଗ୍ୟ ଅଟନ୍ତି, କେଉଁମାନେ ଯୋଗ୍ୟ ନୁହନ୍ତି, ସେଥିପାଇଁ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ କରାଯାଇଛି। ସେଇ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଯାହାକି ସାମିଲ କରାଯିବ। ସେଥିପାଇଁ ଆପଣଙ୍କର ବ୍ଲକ ସ୍ତରୀୟ ଅଧିକାରୀ କିମ୍ବା ଆପଣଙ୍କର ଯେଉଁ ପଞ୍ଚାୟତ ସ୍ତରୀୟ ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେମାନେ ଡୋର୍ ଟୁ ଡୋର୍ ଯାଇକି, ଆପଣଙ୍କ ଘରକୁ ଯାଇକି ଆପଣଙ୍କର ଯେଉଁ ଯୋଗ୍ୟତା ଯେଉଁମାନେ ଅଛନ୍ତି, ସେମାନଙ୍କର ଡକୁମେଣ୍ଟଟିକୁ ଭେରିଫିକେସନ୍ କରିବେ। ଆପଣଙ୍କ ପାଖରେ କଚ୍ଚା ଘର ଅଛି କି ନାହିଁ, ଆପଣଙ୍କ କେତେ ରୋଜଗାର ରହିଛି, ଆପଣଙ୍କ ପାଖରେ ଚାରିଚକିଆ ଗାଡ଼ି ଅଛି କି ନାହିଁ, ଆପଣ ଇନକମ୍ ଟ୍ୟାକ୍ସ ବୁଝାଉଛନ୍ତି କି ନାହିଁ, ଯାହାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଯାହାକି ସେମାନେ ଭେରିଫିକେସନ୍ କରିବେ। ଭେରିଫିକେସନ୍ କଲା ପରେ ଯେଉଁମାନେ ଯୋଗ୍ୟ ହେଇଥିବେ, ସେମାନଙ୍କର ଗୋଟିଏ ଲିଷ୍ଟ ଯାହାକି ଜାରି କରାଯିବ, ଯାହାକି ଆପଣଙ୍କର ଜୁନ୍ ମାସରୁ, ଜୁନ୍ ଜୁଲାଇ, ଯାହାକି ଆପଣଙ୍କର 2 ମାସ ଭିତରେ ଏହି ଭେରିଫିକେସନ୍ ପ୍ରକ୍ରିୟାଟି କରାଯିବ। ଜୁଲାଇ ସରିଗଲା ପରେ ଆପଣଙ୍କର ଅଗଷ୍ଟ ମାସରେ, ଦେଖନ୍ତୁ, ଆପଣ ସମସ୍ତେ ଜାଣି ରଖନ୍ତୁ ଯେ ଅଗଷ୍ଟ ମାସର ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଆପଣଙ୍କର ଲିଷ୍ଟଟି ଆସିଯିବ। ଆପଣଙ୍କର ଯେଉଁ ପ୍ରଥମ ଫେଜ୍ର ଯେଉଁ ଘର କୁହାଯାଉଛି, ସେଇ ପ୍ରଥମ ଫେଜ୍ର ଘରଟି ଆସିଯିବ। ପ୍ରଥମ ଫେଜ୍ରେ ଯେଉଁମାନଙ୍କର ନାଁ ଥିବ, ଯଦି ଆପଣ ଯୋଗ୍ୟ ଅଟନ୍ତି ଏବଂ ଆପଣଙ୍କର ସବୁକିଛି ଭେରିଫାଏ କରାଯାଇଥିବ ଏଇ 2 ମାସ ଭିତରେ, ତାହେଲେ ଆପଣଙ୍କର ନାଁଟି ଅଗଷ୍ଟ ମାସରେ ଯେଉଁ ଲିଷ୍ଟଟି ଆସିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଫାଷ୍ଟ ଲିଷ୍ଟଟି ଆସିବ, ଅଗଷ୍ଟ ମାସରେ ଯେଉଁ ଲିଷ୍ଟ ଆସିବ, ସେଇ ଲିଷ୍ଟରେ ଯଦି ଆପଣଙ୍କର ନାଁ ରହିଛି, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଅଗଷ୍ଟ ମାସରେ ଘରଟି ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ଆପଣ ଯାଇକି ରେଗୁଲାର ଦେଖୁଥାନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ଟି ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।